ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିଥିବା ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ। ନୀଳାଦ୍ରି ଭକ୍ତ ନିବାସଠାରେ ଗତ 2023-24 ବର୍ଷରେ ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିଥିବା 80 ଜଣ ଦାତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଗଜପତି ମହାରାଜା। ଏସବୁ ଦାତାମାନେ ଅନୁଗୁଳ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଓ କଟକ ଜିଲ୍ଲାର। ଏହାସହ ମହାପ୍ରଭୁଙ୍କ ଆଗାମୀ ରଥଯାତ୍ରା ନିମନ୍ତେ ଅଧିକ ଫାଶୀ କାଠର ଆବଶ୍ୟକତା ଥିବାରୁ ଅଧିକ ଫାଶୀ ଗଛ ଲଗାଇ ମହାପ୍ରଭୁଙ୍କର ସେବା କରିବା ପାଇଁ ଦାତାମାନଙ୍କୁ ନିବେଦନ କରିଛନ୍ତି ଗଜପତି ମହାରାଜା। ଏହାସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଆଗାମୀ ରଥଯାତ୍ରା ପାଇଁ ଫାଶୀ କାଠ ଦାନ କରିବାକୁ ଥିବା ବ୍ୟକ୍ତିମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ସେହିଭଳି ରଥ କାଠ ଅଭାବ ପୂରଣ ପାଇଁ 106ଟି ବନ ପ୍ରକଳ୍ପ ବି ସୃଷ୍ଟି କରାଯାଇଛି।
ଶେଖର ସାହୁ।
ଆପଣମାନଙ୍କର ଯୋଗଦାନ ନିହାତି ଆବଶ୍ୟକ। ଆମେ ନିବେଦନ କରିବା, ଆପଣ ନିଜ ସ୍ଥାନରେ, ନିଜର ଗାଁରେ ଏବଂ ଆପଣଙ୍କର ପରିଚୟ ଯେତିକି ଅଛନ୍ତି ଭାଇ ଭଉଣୀମାନେ, ସମସ୍ତଙ୍କୁ ଅନୁପ୍ରାଣିତ କରନ୍ତୁ। ସେମାନେ ମଧ୍ୟ ଫାଶୀ କାଠ ଲଗେଇ, ଫାଶୀ ଗଛ ଲଗେଇ ମହାପ୍ରଭୁଙ୍କର ଫାଶୀ କାଠ ସେବା ଯେମିତି ଆଗକୁ ନେବେ। ହେଉଛି ଆମର ଉତ୍କଳୀୟ ଭାଇ ଭଉଣୀମାନଙ୍କର ଦାୟିତ୍ୱ।
ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରାରେ ଆମମାନଙ୍କର ଯେଉଁ ରଥ ଫାଶୀ କାଠ ଦିଆଯାଇଥିଲା, ଆଉ ଆମର ଗଜପତି ଆମକୁ ତାଙ୍କ ନିକଟକୁ ଡାକିକି ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି। ଆଉ ଆଠୁ ଅତି ବଡ଼ କଥା ଆଉ କ'ଣ ହେଇପାରେ ଆମ ପାଇଁ? ଆଉ ତେଣୁ ମୁଁ 22 ମସିହାରେ ଦେଇଥିଲି, 23 ମସିହାରେ ଦେଇଛି, 24 ମସିହାରେ ଦେଇଛି ଏବଂ 25 ମସିହାରେ ମଧ୍ୟ ଦେବା ପାଇଁକି କାଠ ଠିକ୍ ହେଇସାରିଛି। ଆଉ ଆଗାମୀ ଦିନ ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି ଯେ ଜଗନ୍ନାଥଙ୍କ ସେବାରେ ଆଉ ଲାଗିବା ପାଇଁକି। ଆଉ ଯେତେ ପର୍ଯ୍ୟନ୍ତ ମୋର ଥିବି, ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେବାରେ ଥିବି ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ଅନୁନୟ କରୁଛି।
ମୁଁ କଣ ଦେବି? ପ୍ରଭୁଙ୍କ କାମରେ ସିଏ ଲାଗିଲା, ପ୍ରଭୁଙ୍କର ମୋର।
କେତେ ବର୍ଷ ଦେଇଛନ୍ତି?
ମୁଁ ଗୋଟେ ବର୍ଷ ଦେଇଛି, 23 ମସିହାରେ ଦେଇଥିଲି। ପ୍ରଭୁଙ୍କୁ ଦର୍ଶନ କଲା ଭଳିଆ ଲାଗୁଛି। ମୋ ବାପା କହିଥିଲା, ପୁଅ ଗଛଟା ଥାଉ, କାମ ଦବ। ତେଣୁ ଆଜି ମନେ ପଡୁଛି, ବାପା କହିବା କଥାଟା ଠିକ ହେଲା।
ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ଆଜି ଗଜପତି ମହାରାଜ ବି ସେଇ ଆହ୍ୱାନ ଦେଇଛନ୍ତି ଯେ ଆମେ କିଭଳି ଭାବରେ ଘୋଷଯାତ୍ରାରେ ବ୍ୟବହାର ହେବାକୁ ଥିବା କାଠଗୁଡ଼ିକ ଆମେ ନିରନ୍ତର ଭାବରେ ତାର ଯୋଗାଣ ହୋଇପାରିବ, ତା ଉପରେ ଗୁରୁତ୍ୱ ଆମେ ଆରୋପ କରିଛୁ। ଆମେ ଆଶା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଯାହା ବି କାଠ ଦରକାର ହେବ, ତାର କୌଣସି ପ୍ରକାର ଅଭାବ ରହିବ ନାହିଁ। ଚଳିତ ବର୍ଷ ମଧ୍ୟ ଆମର ଯେଉଁମାନେ ଆମର ଯେତିକି ବି ଦରକାର, 800ରୁ ଉର୍ଦ୍ଧ୍ୱ ଯେଉଁ କାଠ ଦରକାର, ବିଶେଷ କରି ଫାଶୀ କାଠର ଆମର କିଛିଟା ଅଭାବ ରହିଥାଏ। ତେଣୁ ଫାଶୀ କାଠ ପାଇଁ ଯେଉଁ ଦାତାମାନେ ଦେବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କର ଆମେ ତାଲିକା ପ୍ରସ୍ତୁତ କରିସାରିଛୁ। ବିଶେଷ କରି ନୟାଗଡ଼ ବନଖଣ୍ଡରୁ ଆମେ ସେଇ ଫାଶୀ କାଠ ଗୁଡ଼ିକ ପାଇଥାଉ। ଏଥର ମଧ୍ୟ ଯେଉଁ ଦାତାମାନେ ଅଛନ୍ତି, ତାଙ୍କ ତାଲିକା ପ୍ରସ୍ତୁତ ହେଇଛି। ରଥ ନିର୍ମାଣ ପାଇଁ ଯେଉଁ କାଠ ଦରକାର ହେବ, ତାର ବି ଆସିବା ଆରମ୍ଭ ହୋଇଯାଇଛି ଏବଂ ଆମେ ଆଶା କରିବା ଯେ ଠିକ୍ ସମୟରେ ତାହା ପହଞ୍ଚିବ ଏବଂ କୌଣସି ପ୍ରକାର ଅସୁବିଧା ହେବ।